ଷ୍ଟାଣ୍ଡିଂ ହେଇଛି film totally super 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 duper super hit ହେବ। ବାବୁସାନ ଭାଇର ମୁଁ ବହୁତ ବଡ଼ ଫ୍ୟାନ୍ ଆଉ ବାବୁସାନର ପ୍ରତ୍ୟେକ ଫାଷ୍ଟ ଫାଷ୍ଟ ଦେଖେ ଭାଇର ଯୋଉଠି ବି। ଆଜି ଭାଇ ସବୁ ବି ଫଟୋ ଉଠିଛି, ଭାଇ ଚିହ୍ନିଛି, କିଛି ପ୍ରୋବ୍ଲେମ୍ ନାହିଁ। ରଜ ଭାଇ ପୁରା ଆରାମସେ ଭାଇ ପାରେଇଯିବ, ଟୋଟାଲ ରଜ ଫୁଲ୍ ପାରେଇଯିବ କିଛି ଭାଇ। ମୁଁ ଏଇଠୁ ଭୁବନେଶ୍ୱରରୁ ଆସେ, ପଟିଆରୁ ଆସିଥିଲି। ମୁଭି ଫାର୍ଷ୍ଟ କ୍ଲାସ୍ ହେଇଛି, ଆଉଟଷ୍ଟାଣ୍ଡିଂ ହେଇଛି। ଆପଣମାନଙ୍କୁ ସମସ୍ତଙ୍କୁ ହ୍ୟାପି ରଜ। କିମ୍ବା ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଏବେ ବହୁତ ଆଗକୁ ଯାଉଛି।
ଡର ଲାଗିଲା କି ଫିଲ୍ମ ଦେଖି?
ଡର ହଁ, ବହୁତ ଜାଗାରେ ଡର ଲାଗିଲା, ବହୁତ ଜାଗାରେ ଡର ଲାଗିଲା। କିନ୍ତୁ ବାବୁସାନ ଭାଇର ଆଉ ଟିକେ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଭୂତକୁ ନେଇକି ଆଉ ଟିକେ ଆମର ଅଧିକା ଭଲ ହେଇପାରିବ, କାହିଁକିନା ବାବୁସାନ ଭାଇର ଯେଉଁ ଫ୍ଲାଏଓଭର ଥିଲା, ସେଇଟା ଆଉ ଟିକେ ଭଲ ହେଇପାରିବ। କିନ୍ତୁ ଭାଇର ଆକ୍ଟିଂ ତା ହିସାବରେ ଜବରଦସ୍ତ, ମାଇଣ୍ଡ ବ୍ଲୋଇଂ ଆସିଲି। 10ରୁ 10 ମୁଭି ପାଇଁ 10ରୁ 10, କିଛି ଅବଜେକ୍ସନ୍ ନାହିଁ, 10ରୁ 10।
ଭାଇ, ଅର୍ଚିତାଙ୍କର ଯୋଡ଼ି କେମିତି ଲାଗିଲା?
ବାବୁ ଭାଇ ଅର୍ଚିତାଙ୍କ ଯୋଡ଼ି ସୁପର ହିଟ୍ ସବୁବେଳେ ରୁହେ। ତାଙ୍କର ଆଗ ମୁଭି ଗୁଡ଼ାରେ ବି ଥିଲା, ଏବେ ବି ଚକୋଲେଟ୍ ମୁଭିଠୁ ଆରମ୍ଭ କରି ସବୁ କିଛିରେ ଅଛି। ଏବେ ବି ମୁଭି ରଜରେ ଭାଇ ପଚାରୁଥିଲେ ମୁଭି ରଜରେ ରନିଂ କରିବ କି ନାହିଁ, 100ରୁ 200% ରନିଂ କରିବ ଆମ ମୁଭି।
ବିଜନେସ୍ କରିବ ବୋଲି ଲାଗୁଛି?
ମିନିମମ୍ଟା ଆମର ଦମନକୁ ତ କ୍ରସ୍ କରିବ, ବୋଉ ବୁଟୁ ଭୂତ ଦମନକୁ ତ କ୍ରସ୍ କରିବ।
ନାଇଁ, ଆକ୍ଚୁଆଲି ଫାର୍ଷ୍ଟ ଟାଇମ୍ ଦେଖିଲୁ ଆଉ ବାବୁସାନଙ୍କ ଫ୍ୟାନ୍ ତ ସେଥିପାଇଁ ଆସିବା କଥା। ଆଉ ଫୁଲ୍ ପ୍ୟାକେଜ୍ ଅଛି, ଏଣ୍ଟରଟେନମେଣ୍ଟ ବି ଅଛି, ସବୁ ଭଲ ଥିଲା। ବାବୁସାନଙ୍କ ଆକ୍ଟିଂ ପୁରା ଭଲ ଥିଲା ଆଉ ଅପରାଜିତା ମ୍ୟାମ୍ଙ୍କର ବି ଭଲ ଥିଲା। ଅମରି ଯିଏ ହେଇଥିଲେ ତାଙ୍କର ବି ଆକ୍ଟିଂ ବହୁତ ଭଲ ଥିଲା, ଷ୍ଟୋରି ଲାଇନ୍ ବି ଭଲ ଥିଲା। ସୋ ଅବଭିୟସଲି ବାବୁସାନ, ଅପରାଜିତା ମ୍ୟାମ୍। ଆଉ ବାବୁସାନଙ୍କ ଦେହରେ ଭୂତ ଲାଗିଥିଲା। ହୁଁ, ହଁ, ଡର ଲାଗିଲା। ହଁ, ଅପରାଜିତା ମ୍ୟାମ୍ ତ ଝଡ଼ାଫୁଙ୍କା କରୁଥିଲେ ଆଉ ବାବୁସାନଙ୍କ ଦେହରେ ଭୂତ ଲାଗିଲା ତ ତାଙ୍କ ମାଆର ଯେଉଁ ପ୍ରେମଟା ସେଠି ଦେଖେଇଛନ୍ତି, ସେଥିପାଇଁ ମାଆ ଯେଉଁ ରୋଲ୍ କରିଛି ଲଢ଼ିବା ପାଇଁ, ସେ ପୁରା ମୁଭିଟା ସେଇଟା ହେଇଛି ଆଉ।
ହଁ, ଫିଲ୍ମ ଦେଖିଲି। ହଁ, ଭଲ ଲାଗିଲା, ବହୁତ ବଢ଼ିଆ ଲାଗିଲା, ବହୁତ ଭଲ ଲାଗିଲା। ମୋତେ ବାବୁସାନଙ୍କର ଯେତେବେଳେ ଭୂତ ଲାଗିଲା ତାଙ୍କ ଦେହରେ, ସେଇ ସିନ୍ଟା ମୋତେ ଇଣ୍ଟରେଷ୍ଟିଂ ଲାଗିଲା। କିନ୍ତୁ ଷ୍ଟୋରିଟା ଜାଣି ହେଉନଥିଲା, ପରେ ଜାଣି ହେଲା ଯେ ବାବୁସାନ ଏମିତି କରୁଥିଲେ ବୋଲି। ଭୂତ ତ ସେ ଅମରି ଥିଲା ନା, ବାବୁସାନଙ୍କ ଦେହରେ ଲାଗିଥିଲା କିନ୍ତୁ ଅମରି ଥିଲା। ଭଲ ଇଣ୍ଟରେଷ୍ଟିଂ ଫିଲ୍ମଟା, ସମସ୍ତେ ଦେଖିଲା ଭଳିଆ ଫିଲ୍ମ, ପାରିବାରିକ ଫିଲ୍ମ। ଏମିତିଆ ଫିଲ୍ମ ଆଗରୁ ହେଉନଥିଲା ଓଡ଼ିଆରେ, ଏବେ ଓଡ଼ିଆରେ ହେଇଛି, ଆମକୁ ଭଲ ଲାଗୁଛି ସେଥିପାଇଁ।
ବହୁତ ବଢ଼ିଆ ହେଇଛି। ବାବୁ ଭାଇ ବହୁତ ବଢ଼ିଆ ଫିଲ୍ମ କରିଛନ୍ତି, ହିଟ୍। ଆଉ କାଲି ଭିତରେ ସୁପର ହିଟ୍ ହେଇଯିବ ଭାଇ।
କାଲି ଭିତରେ ସୁପର ହିଟ୍?
ହଁ।
ଆପଣ ଡବଲ ଥର ଦେଖିବେ କି ଆଉ?
ମୁଁ ଦରକାର ପଡ଼ିଲେ ଯଦି କାଲି ଯଦି ଫ୍ରି ରହି ପୁଣି ଥରେ ଆସିବି।
ବୋଉ ବୁଟୁ ଭୂତ ବହୁତ ହି କ୍ରେଜ୍ ଥିଲା। ମୋ ପୁଅ ବି ଦେଖିବା ପାଇଁ ପୁରା ଏକ୍ସାଇଟେଡ଼ ଥିଲା, ତ ବୋଉ ବୁଟୁ ଭୂତ ଦେଖିବା ପାଇଁ ଆସିଛି। ଆଣ୍ଡ ବହୁତ ବହୁତ ୟୁନିକ୍ ଲାଗିଲା କି ଫାଇନାଲି ଓଡ଼ିଶାରେ ମିଡ୍ ନାଇଟ୍ ଶୋ ଆସିଲା, ଯେଉଁଠି ଆମେମାନେ ବିଜନେସ୍ ଯେଉଁମାନେ କରୁଛନ୍ତି ନର୍ମାଲି 10ଟା ପରେ ଫ୍ରି ହୁଅନ୍ତି, ତ 12ଟାରୁ 3ଟା ଶୋ ବଢ଼ିଆ ଥିଲା।
ଷ୍ଟୋରି ଲାଇନ୍ ହଉ, ଅଭିନୟ ହଉ, କାହାର ଅଭିନୟ ବହୁତ ଭଲ ଲାଗିଲା, କୋଉଟା କାହାର ଅଭିନୟ ପସନ୍ଦ?
ଦେଖନ୍ତୁ, ବାବୁ ଭାଇଙ୍କର ଅଭିନୟ ମୁଁ ଦେଖି ଆସୁଛି, ମୋତେ ବହୁତ ଭଲ ଲାଗେ। ଇଭିନ୍ ତାଙ୍କ ଗାଇବା ବି ବହୁତ ଭଲ ଲାଗେ। ଆଉ ଅପରାଜିତା ମ୍ୟାଡ଼ାମ୍ ତ ଆପଣ ଜାଣିଛନ୍ତି ଆଇକନିକ୍। ତ ସମସ୍ତଙ୍କ ଆକ୍ଟିଂ ବହୁତ ଭଲ ଥିଲା। ଆଉ ମୁଭିର ବାରମ୍ବାର କହୁଛି, ମୁଭିଟା କେଉଁଠି ବୋରଡମ୍ ନଥିଲା କି ହଁ ଲମ୍ବା ଚାଲିଛି, ନାହିଁ, ବହୁତ ବଢ଼ିଆ ଲାଗିଲା ମୁଭି।
ବହୁତ ସାରା ହରର ଫିଲ୍ମ ଦେଖିଥିବେ,
ଏଇଟା ଡର ସହିତ ଟିକେ ଏକ୍ସାଇଟମେଣ୍ଟ ଅଛି, ଷ୍ଟୋରି ଲାଇନ୍ ଅଛି, ସୋ ଡରିଲି ଟିକେ ଟିକେ, ବଟ୍ ଏମିତି ଇଚ୍ଛା ହେଉଛି କି କାହିଁକି ସିଜନ୍ 2 ମାନେ କାହିଁ ଅଧାରେ ରହିଲା, ଆଉ ଟିକେ ଆସିବା କଥା ତ।
ପାର୍ଟ 2 ଆସିବା ଦରକାର କି?
ଆରେ ଆସିବ, ଆସିବ, ପାର୍ଟ 2 ଡେଫିନେଟଲି ଆସିବ। ନ ଆସିଲେ ଗୋଟେ ମାର୍କ କାଟିଦେବୁ 10ରୁ।